ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆକାଂକ୍ଷା। ଗୋଟେ ପଟେ କରୋନାର କରାଳ ରୂପ ହେଲେ ଅନ୍ୟପଟେ ଅମାନିଆ ମଣିଷ। ସୁଦୂର ଚୀନର ଉହାନ ସହରର ଉତ୍ପତ୍ତି ଏହି ବେମାରୀ ଆଜି ସାରା ବିଶ୍ୱରେ ମହାମାରୀର ରୂପ ନେଇଛି। ହେଲେ ସତେ ଯେମିତି ଆଜିର ଏହି ମଣିଷ ଭାବି ନେଇଛି କରୋନା ଟୀକା ନେବା ମାତ୍ରେ କରୋନା ଉଭେଇ ଯିବ। ଆଜି ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲାର ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଠି ହଜାର ହଜାର ଲୋକଙ୍କ ମଧ୍ୟରେ ଟୀକା ନେବା ପାଇଁ ରଥଯାତ୍ରାର ଭିଡ଼। ବିଶେଷଜ୍ଞଙ୍କ ମତରେ ଅନ୍ୟଠାରୁ ଦୂରେଇ ରହିବା, ହାତକୁ ବାରମ୍ବାର ସାବୁନରେ ଧୋଇବା, ମାସ୍କ ପିନ୍ଧିବା ଓ ଭିଡ଼ଠାରୁ ଦୂରେଇ ରହିବା, ଆଉ ଏମିତି କଲେ ସମସ୍ତେ କରୋନାକୁ ହରାଇ ପାରିବା। ହେଲେ ଆଜିର ଏ ଅମାନିଆ ମଣିଷ ବୁଝିବା ଦରକାର ଯେ ଟୀକା ନେବା ପୂର୍ବରୁ ଯଦି ସଂକ୍ରମଣ ହୁଏ ତେବେ କ'ଣ ହେବ ଅବସ୍ଥା। କରୋନା ଏକ ସଂକ୍ରମିତ ରୋଗ। ନିଜେ ବୁଝି ଅବା ଅନ୍ୟକୁ ବୁଝାଇଲେ ହୁଏତ ଆମେ ଏ ମହାମାରୀକୁ ହରାଇ ପାରିବା। ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।